ସମସ୍ତଙ୍କୁ ପ୍ରଣାମ। ମଞ୍ଚାସୀନ ଗୁରୁଜନ ମଣ୍ଡଳୀ, ସମୀର ଭାଇ, ସମସ୍ତ ସାର୍ମାନଙ୍କୁ ପ୍ରଣାମ ଏବଂ ମୋ ସମ୍ମୁଖରେ ଅଛନ୍ତି। ସୁଦୂର ମୟୂରଭଞ୍ଜରୁ ଆସିଛି। କଳ୍ପନା ସହିତ ଦୀର୍ଘ 7-8 ବର୍ଷ ହେଲା ଜଡ଼ିତ ହେଇକି ଅଛି। ଯେତେବେଳେ ଆସିଥିଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି 2200 ଟଙ୍କା ଧରିକି ଏଇ କଳ୍ପନା ଛକରେ। ତ ଆଜି ଯାହା କିଛି ଦେଇଛି ସୁଦୂର ମୟୂରଭଞ୍ଜ ଶିମିଳିପାଳର ପାଦଦେଶରେ ଥିବା ଛୋଟିଆ ଗାଁ ଯେଉଁଠି ଖଇରୀ ବାଘ ଥିଲା, ସେ ଜାଗାରୁ ମାତ୍ର 1800 ଟଙ୍କା ଦେଇକି ଆସିଛି। କଳ୍ପନା ମୋତେ ବହୁତ କିଛି ଦେଇଛି, ଅନେକ ଅନୁଭୂତି ଅଛି। ବିଜେପି କଲେଜରେ ପିଜି କରିବାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ନାଟକ ହଉ ଯାହା କିଛି ହଉ, ବାପୁ ଭାଇଙ୍କ ସହିତ ଦୀର୍ଘ ଦିନରୁ ସମ୍ପର୍କ। ଆଉ ସବୁଠୁ ବଡ଼ କଥା, ସମୀର ଭାଇଙ୍କ ସହିତ ଯେତେବେଳେ ମୁଁ ଧରିତ୍ରୀରେ ପଲିଟିକାଲ ରିପୋର୍ଟର ଥିଲି, ସେତେବେଳେ ରାତି ଅଧରେ ମୁଁ ଫୋନ୍ କରେ, ସମୀର ଭାଇ ଆଜି କ'ଣ ଅଛି? ତ ସେ କଥାକୁ ଯିବାନି। ସବୁଠୁ ବଡ଼ କଥା ଯେ ସମାଜ ପ୍ରତି ସମସ୍ତଙ୍କର କିଛି ନା କିଛି, ଆମେ ଜନ୍ମ ହେଇଛେ, ବଡ଼ ହଉଛେ, 30-25 ବର୍ଷ, ସମାଜ ପ୍ରତି ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିବା ଦରକାର। ସେ ଯେକୌଣସି ଆମର 24 ଘଣ୍ଟା ସମୟ ମିଳୁଛି, ସେ 24 ଘଣ୍ଟାରୁ ଆମେ କିଛି ନା କିଛି ସମୟ ଦେବା ସମାଜ ପ୍ରତି ଆମର ରହିଛି, ଦାୟିତ୍ୱବୋଧ ରହିଛି। ତେଣୁ କଳ୍ପନା ଛକଟୋକା ସଙ୍ଘ ହଉ ବା ଆଶାର ଦିଶା କାର୍ଯ୍ୟକ୍ରମ ହଉ, ବାପୁ ଭାଇ ହୁଅନ୍ତୁ, ଅନେକ ସମୟରେ ଦେଖିଛି ଯେ ସବୁବେଳେ ମହତ୍ କାମ କରନ୍ତି। ସେ ନାଟକ ମାଧ୍ୟମରେ ହଉ, ରକ୍ତଦାନ ଶିବିର ହଉ, ଯେକୌଣସି କ୍ଷେତ୍ରରେ ହଉ, ବହୁତ ମହତ୍ କାର୍ଯ୍ୟ କରୁଛନ୍ତି ଏବଂ ଏଇ ଧାରା ରହୁ, ଜାରି ରହୁ। ଏବଂ ମୁଁ ଦେଖିଛି ଯେତେବେଳେ ଏଇ ହୁଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ ଫେସବୁକ୍ ପୋଷ୍ଟ ହେଇଥିଲା। ଦୀର୍ଘ ଦିନରୁ ଏଇଟା ବହୁ ଆବହମାନ କାଳରୁ ପ୍ରଥା ଥିଲା ଆମ ଓଡ଼ିଆ ହଉ ସାରା ଭାରତର ସଂସ୍କୃତିରେ ଯେଉଁ ହୁଣ୍ଡି କାର୍ଯ୍ୟକ୍ରମ ଥିଲା। ଦେଖିବେ ସବୁଠୁ ବଡ଼ କଥା, ଆଜି ବି ସେଇ ହୁଣ୍ଡି ପ୍ରଥା ରହିଛି ଜଗନ୍ନାଥ ମନ୍ଦିରରେ। ତେଣୁ ଗୋଟେ ମହତ୍ କାର୍ଯ୍ୟ କରୁଛନ୍ତି ଏଇ ହୁଣ୍ଡି ମାଧ୍ୟମରେ। ମୁଁ କେବେ କଣ୍ଟ୍ରିବ୍ୟୁଟ୍ କରିନି, ସେଟା ମୋ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଆଜି ଯେଉଁ ପ୍ରକାର ବାପୁ ଭାଇ ସମ୍ମାନର ସହ ଆସିକିରି ମୋତେ ଦୁଇ ପଦ କହିବା ପାଇଁ କହିଲେ, ମୋର ଆଜିଠୁ ଏଇ ଆଶାର ଦିଶା ହୁଣ୍ଡି କାର୍ଯ୍ୟ ପ୍ରତି ମୋର ଅବଦାନ ରହିବ ଏବଂ ମୁଁ ଆର୍ଥିକ ଭାବରେ ହଉ ବା ଯେକୌଣସି ମାଧ୍ୟମରେ ହଉ ମୁଁ କଣ୍ଟ୍ରିବ୍ୟୁଟ୍ କରିବି। ଆଉ ବିଶେଷ କିଛି କହୁନାହିଁ, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ କାମ। ଆମେ ନିଜର ସଞ୍ଚିତ ଧନରୁ ଟଙ୍କାଟେ ବି ଦେବା, ସେଇଟା କାହାରି ନା କାହାରି ପାଇଁ ଯେକୌଣସି କ୍ଷେତ୍ରରେ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଯେକୌଣସି କ୍ଷେତ୍ରରେ ସହଯୋଗ ହେଇପାରିବ, ଏହା ହିଁ ମୋର ବିଶ୍ୱାସ। ଧନ୍ୟବାଦ।